ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ ଆମର ଭାଇ ଆସିଥିଲି ମୁଁ ଏବେ ଖେଳିବାକୁ, କିନ୍ତୁ ଭାଇ 4ଟା ବେଳେ ତ ଖେଳ ହେଇପାରିଲାନି, ପିଲା ଆସିନଥିଲେ, 4-5 ଜଣ ମାତ୍ର ଆମେ ଆସିଥିଲୁ, ସେଥିପାଇଁ ଖେଳ ହେଇପାରିଲାନି। ମୁଁ ବିଲ ଟିକେ ଆସିଲି ବୁଲାବୁଲି କରିବା ପାଇଁ। ଆମର ଭାଇ ସବୁ ବିଲ ତ ଏପଟେ ପୁରା ରୁଆ ହେଇଯାଇଛି, ଦେଖନ୍ତୁ ସବୁ ବିଲ ଗୁଡ଼ା ଭାଇ ଆମର ରୁଆ ହେଇଯାଇଛି ଏପଟେ। ଆଉ ବିଲ ଦେଖନ୍ତୁ ସମ୍ପୂର୍ଣ୍ଣ ରୁଆ ହେଇଗଲା ପରେ କେମିତି ସୁନ୍ଦର ଦେଖାଯାଉଛି। ଆଉ ଚାରିପଟେ ଦେଖନ୍ତୁ ଭାଇ କେତେ ଜୋର ପୁରା ବର୍ଷା ଆସିଲାଣି, ଚାରିପଟେ ଭାଇ ପୁରା ଭାଇ ବର୍ଷା ଏମିତି ଧରିକି ଅଛି। ତ ବିଲ ଆଡ଼େ ଭାଇ ବୁଲିବାକୁ ଆସିଲା ପରେ ଭାଇ ମନ ଏକଦମ ପୁରା ଫ୍ରେଶ୍ ହେଇଗଲା, ବହୁତ ଭଲ ଲାଗୁଛି, ଥଣ୍ଡା ପବନ ବାଡ଼ଉଛି। ବିଲଗୁଡ଼ା ଭାଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଯେଉଁ ରୁଆ ହେଇଗଲା ପରେ ବହୁତ ଭଲ ଲାଗୁଛି। ଏଇପଟେ ଭାଇ ପ୍ରବଳ ଜୋରରେ ପୁରା ବର୍ଷା ଉଠେଇକି ଆସିଛି, କିନ୍ତୁ ମୁଣ୍ଡିଆ ପାହାଡ଼ ଏରିଆଟି ଭାଇ ଏକଦମ ପୁରା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଏବେ ତ ଭାଇ ଟାଇମ୍ ହେଲାଣି ସନ୍ଧ୍ୟା 5:30। ତ ମୁଁ ଯାଉଛି ଏବେ ଘରକୁ ଯିବି। ଆଉ ଭାଇ ଗୋଟେ ଦୁଇଟା ବିଲ ଦେଖି ଦେଇକି ଯିବା ବୁଲିକି, ସେଠି ପାଣି ଅଛି କି ନାହିଁ। ଆମର ତ ଭାଇ ସବୁ ବିଲ ଗୁଡ଼ା ରୁଆ ହେଇଯାଇଛି। ପରଦିନ ଭାଇ ଏପଟେ ବିଲ ଗୁଡ଼ା ଯେତେବେଳେ ଆସିଥିଲୁ ଭାଇ ଦେଖିଥିବେ, ତଳି ଏପଟେ ନେଲା ଆସିକି ଭାରି ଅସୁବିଧା ହେଇଥିଲା, ବହୁତ କାଦୁଅ ମାଟି ହେଇଯାଇଥିଲା। ଏବେ ଦେଖନ୍ତୁ ପୁରା ଶୁଖି ଯାଇଛି କେତେ, ବହୁତ ଚାଲିବାକୁ ଭଲ ଲାଗୁଛି। ତ ଆମର ଭାଇ ଏଗୁଡ଼ା ବି ଦେଖନ୍ତୁ ରୁଆ ହେଇଯାଇଛି, କିନ୍ତୁ ଏପଟ ବିଲ ଗୁଡ଼ା ଭାଇ ଦେଖନ୍ତୁ ଟିକେ ଟିକେ ନେଳି ଦେଖାଯାଉଛି। ଆମ ବିଲ ଗୁଡ଼ା ଭାଇ ଟିକେ ବହୁତ ଦିନ ତଳି ହେଇଯାଇଛି, ସବୁ କେମିତି ହଳଦିଆ କଲର୍ ଦେଖାଯାଉଛି, ପାଚିଗଲା ଭଳିଆ। ଏପଟ ବିଲଗୁଡ଼ା ଭାଇ ଦେଖନ୍ତୁ କେତେ ନେଳି ଦେଖାଯାଉଛି, କିନ୍ତୁ ଆମ ବିଲଟା ଭାଇ ପୁରା ବହୁତ ଦିନ ତଳି ହେଇଗଲା, ସେଥିପାଇଁ ପାଚି ଯାଇଛି। ତ ପାଣି ଭାଇ ଠିକ୍ ଠାକ୍ ଅଛି, କିନ୍ତୁ ରୁଆ ହେଇଛି ଯେଉଁ ଟିକେ ଅସୁବିଧା ହେଇଯାଇଛି ବହୁତ ଦିନ ତଳି ପାଇଁ। ତ ଏବେ ଚାଲନ୍ତୁ ଘରକୁ ଯିବା। ବର୍ଷାରେ ଆଇଲେ ଆମ ଆଦି ପାଠ ପଢ଼ି, ଆଉ ମନ ଦୁଃଖରେ ଭାରି ଆସିଥାଅ ଝିଅ। ବର୍ଷା ହେଉଛି, ଛୁଟି, ଘରକୁ ଯା ହାରି। ବର୍ଷା ଧୀରେ ଧୀରେ ଭାଇ ବର୍ଷା ଦେଖନ୍ତୁ ଗାଁରେ ଷ୍ଟାର୍ଟ ହେଇଗଲାଣି। ଯେତିକି ଜୋରରେ ଆସିଥିଲା ଭାଇ ସେତିକି ଜୋରରେ ହେଲାନି, ନହେଲେ ନାହିଁ ପୁରା ଭାଇ ହେଭି ପାଣି ହେଇଯାଇଥାନ୍ତା ଗାଁ ଦାଣ୍ଡ। ଏବେ କିନ୍ତୁ ଧୀରେ ଧୀରେ ଭାଇ ବର୍ଷା ହେଉଛି। ଆକାଶଟା ଏକଦମ ପୁରା ସୁନ୍ଦର ଆଉ ବହୁତ ଭଲ ଦେଖାଯାଉଛି ଭାଇ। ମୋତେ ଟିକେ ଦେ, ଶୁଣି ବାବୁନି, ଦବୁ ଦବୁନି? ଆମ ମତେ ଖୁଆଇବା।
ଭାଇକି ଟିକେ ଦେ।
ମୋଠୁ ଖାଇବୁ? ଥଣ୍ଡା ଆମ ପରେ ଦେଇଦବ ପରେ ଟିକେ। ମୁଁ ଆଖି ବୁଜି ଦେଇଦବ, ମତେ ଦେଇଦବ। ଦବୁନି? ତାହେଲେ ମୁଁ ଦୋକାନ ଯିବି, ତାହେଲେ ନେବିନି। ଦବୁ ନାହିଁ? ଦେ।
ଭାଇକି ଟିକେ ଖୁଆଇଦେ।
ଆରେ କହ ଏତିକି ନା ଆଉ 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 ଟିକେ ଖାଇଦେ। ଆମ ସୁନପାମ୍ପୁଡ଼ି ଖାଇଦଉଛି। ନାହିଁ ଇଏ ଶୋଇ ନାହିଁ, ଖାଲି ମୋବାଇଲ ଦେଖା ହଉଛି। ତୁ ଝିଅ କେତେବେଳକୁ ଶୋଇବୁ? କାଲି କେତେବେଳକୁ ଉଠିବୁ? ରାତି 10ଟା ହେଲାଣି। ରାତି ଭାଇ ହେଇଗଲାଣି 10:30, କିନ୍ତୁ ଆମ ଝିଅ ଏପର୍ଯ୍ୟନ୍ତ ଶୋଇନି, ଏମିତି ମୋବାଇଲରେ ଦେଖୁଛି। ତାର କାଲି ସକାଳୁ ଉଠିଲେ ପାଠ ଅଛି, ପାଠ କ'ଣ କରିବ, ସେ ବସିକି ମୋବାଇଲ ଦେଖୁଛି। କାଲି ସକାଳୁ ଉଠିଲେ ପୁଣି ତା ମାମା ପାଟି କରିବ, ପୁଣି ମାଡ଼ ଖାଇବ, ସ୍କୁଲ ଯିବା ପାଇଁ ମନା କରିବ। ପୁଅ ତୁ ଶୋଇବୁନି? କେତେବେଳକୁ ଶୋଇବୁ? ବ୍ୟାଟ କାଇଁ? ବ୍ୟାଟ ଏଇଟା ତୁ ଆଣିକି ଖେଳିବୁ ଏଇନା? ପେଣ୍ଡୁ ଅଛି, ଯା ଶୋଇବୁ, ରାତି 10:30 ହେଇଗଲାଣି। ରାତିରେ ଭାଇ ସାନ ପୁଅ ସାଙ୍ଗେ ଟିକେ ନ ଲାଗିଲେ, ନ ଖେଳିଲେ ଭାଇ ଟିକେ ଭଲ ଲାଗେନି। ତା ସାଙ୍ଗେ ଯେମିତି ହଉ ଭାଇ ଟିକେ ଲାଗିବାକୁ ପଡ଼ିବ। ସେ କାନ୍ଦା କାନ୍ଦି କଲେ ଭାଇ ଟିକେ ମଜା ଆସେ। ତ ଏବେ ତ ଭାଇ ରାତି 10:30 ପରେ ହେଲାଣି। ଆଜି ଭାଇ ସବୁଦିନ ଥର ଭାଇ ଆଗରୁ ମୁଁ 9ଟା 9:30 ଭିତରେ ଶୋଇପଡ଼େ, ଏବେ ମାସେ ହେବ ଭାଇ ଟିକେ ଲେଟ୍ ହେଇଯାଉଛି ଶୋଇଲା ଆସିକି, 10:30 ପରେ 10ଟା ପରେ ଏମିତି ହେଇଯାଉଛି। ଆଉ ବେଶୀ ଲେଟ୍ କରିବାନି। ସକାଳୁ ବି ଭାଇ ବେଗା ନିଦ ବି ଭାଙ୍ଗି ଯାଉଛି। ତ 5:30 ଭିତରେ ଭାଇ ମୁଁ ସଦାବେଳେ ଉଠି ପଡ଼ୁଛି, ପୁଣି ଆଉ ଲେଟ୍ ବି ହେଉନି। ରାତିରେ ଶୋଇଲା ସେ ଲେଟ୍ ହେଉଛି, କିନ୍ତୁ ଭାଇ ଉଠିଲା ସେ ଜମା ଲେଟ୍ ନାହିଁ। ସଦାବେଳେ 5ଟା 5:30 ଭିତରେ ନିଦ ଭାଙ୍ଗି ଯାଉଛି। ଉଠିକି ମୁଁ ମୋର ଏକ୍ସରସାଇଜ୍ ଫେକ୍ସରସାଇଜ୍ କରିକି ଫୁଲ ଫୁଲ ତୋଳା ତୋଳି କରିକି ମୁଣ୍ଡରେ ଆସୁଛି। ଆଉ ଘରେ ଯାହା କାମ ଫାମ ରହୁଛି ସେଗୁଡ଼ା ବି ହେଉଛି। ତ ଚାଲନ୍ତୁ ଶୋଇବା। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।